ଶ୍ରାବଣ ମାସ ଆସିଲେ ଭୋଲବମ୍ ଭକ୍ତମାନଙ୍କ ମନ ଆନନ୍ଦ ଉଲ୍ଲାସରେ ଉତ୍ଫୁଲ୍ଲିତ ହୋଇଉଠେ। ଶ୍ରାବଣ ମାସର ପ୍ରଥମ ସୋମବାର। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ସାଲେପୁର ଅଞ୍ଚଳର ବିଭିନ୍ନ ଶିବ ମନ୍ଦିରରେ କାଉଡ଼ିଆ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପବିତ୍ର ଶ୍ରାବଣ ମାସଟି ପ୍ରତ୍ୟେକ କାଉଡ଼ିଆ ଭକ୍ତମାନେ ଏହି ମାସର ପ୍ରଥମ ଦିନ ବା ଗୁରୁ ପୂର୍ଣ୍ଣିମା ଦିନଠାରୁ ତାଙ୍କର ଭୋଲବମଧାରୀ କାଉଡ଼ିଆ ବ୍ରତ ପାଳନ ଆରମ୍ଭ କରି ସମ୍ପୂର୍ଣ୍ଣ ମାସ ସାରା ଆମିଷ ବର୍ଜନ କରିବା ସହ ପ୍ରତ୍ୟେକ ସୋମବାର ଅରୁଆ ଖାଇବା ଭଳି ଅନେକ ନିୟମ ମାନି ନିଷ୍ଠାର ସହିତ ଶ୍ରାବଣ ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଳନ କରନ୍ତି। ମାସକ ମଧ୍ୟରୁ ଯେକୌଣସି ଏକ ସୋମବାର ଦିନ ପୂର୍ବରୁ ପ୍ରଭୁ ହର ହର ମହାଦେବଙ୍କ ଜଳାଭିଷେକ ନିମନ୍ତେ ବାହୁଙ୍ଗି ସାହାଯ୍ୟରେ ଯୋଡ଼ି କଳସରେ କୌଣସି ଏକ ନଦୀରୁ ଜଳ ଆଣି ବାଟସାରା ତୁଣ୍ଡରେ ଭୋଲବମ୍ ହର ହର ବମ୍, ଜଟିଆ ବାବା ପାର କରେଗା, ଭୋଲେ ବାବା ପାର କରେଗା ଭଳି ନାନାଦି ପ୍ରକାର ଢଗରେ ପ୍ରଭୁ ଭୋଳା ଶଙ୍କରଙ୍କ ନାମକୁ ଜପ କରି ପ୍ରଭୁଙ୍କ ଲିଙ୍ଗ ଉପରେ ସୋମବାର ଦିନ ଜଳାଭିଷେକ କରନ୍ତି।
ମୋ ନାଁ ଦେବେନ୍ଦ୍ର ନାୟକ।
କୋଉ ଗାଁ?
ଛୋଟି ନଟରା ବରୁଣେଶ୍ୱର ବୋଲବମ ସଂଘ। ଇଏ କାଉଡ଼ିଆ ସଂଘ ମାନେ ଏଇ ଶ୍ରାବଣ ମାସର ଗୁରୁ ପୂର୍ଣ୍ଣିମା ଠାରୁ ଆଗାମୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏମାନେ ଯେତେଟା ସୋମବାର ପଡ଼େ, ସୋମବାର ଭିତରେ ସମସ୍ତେ କାଉଡ଼ିଆ ମାନେ ନେଇ ପାଣି ନେଇକି ଶିବ ମନ୍ଦିରରେ ଢାଳନ୍ତି। ଆମ ଏ ପିଲାମାନେ ଓଡ଼ିଶାର କୋଣ ଅନୁକୋଣେ ଯେତେ ଶିବ ମନ୍ଦିର ଅଛି, ଏମାନେ ଯାଇ ପାଣି ଢାଳନ୍ତି।
ସେହିପରି ସାଲେପୁର ଭଟିମୁଣ୍ଡା ସ୍ଥିତ ବିରୂପା ନଦୀ ପୀଠରେ ଛୋଟି ନଟରା ଗ୍ରାମର କାଉଡ଼ିଆ ଭକ୍ତମାନେ ପ୍ରଭୁ ଶ୍ରୀ ଶ୍ରୀ କୈଳାସପତିଙ୍କ ଉଦ୍ଦେଶ୍ୟରେ ଜଳାଭିଷେକ ନିମନ୍ତେ କାନ୍ଧରେ କାଉଡ଼ି ଧରି ଛୋଟଠାରୁ ବଡ଼ ଭୋଲବମ୍ ଭକ୍ତମାନେ ଢେଙ୍କାନାଳ ଜିଲ୍ଲା କପିଳାସ ପ୍ରାୟ 70 କିଲୋମିଟର ଚାଲି ଚାଲି ଯାଇଥିଲେ ଓ ପରେ ସେହିପରି ସାଲେପୁର ଅଞ୍ଚଳର ବଟେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରୁ ଅନୁରୂପ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହିଠାରୁ ଚିତ୍ରୋତ୍ପଳା ନଦୀରୁ ବଟ ଗୋସ୍ୱାମୀ କାଉଡ଼ିଆ ସଂଘର ଭକ୍ତମାନେ ପୂଜା ଅର୍ଚ୍ଚନା କରି କାଉଡ଼ିଆ ଯୋଗେ ଜଳ ଆଣି ଭୀମଦାସପୁର ଗ୍ରାମର ଅବସ୍ଥିତ କରିଥିବା ପ୍ରଭୁ ଶ୍ରୀ ଶ୍ରୀ ଭୀମେଶ୍ୱରଙ୍କ ପାଖରେ ଭଜନ କୀର୍ତ୍ତନ ଓ ପୂଜା ଅର୍ଚ୍ଚନା କରି ପ୍ରଭୁଙ୍କୁ ଶ୍ରାବଣ ମାସର ପ୍ରଥମ ସୋମବାର ଜଳାଭିଷେକ କରିଥିଲେ। ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.